ଦାନା ପ୍ରଭାବରେ ଗୁରୁବାରଠାରୁ ବର୍ଷା ପବନ ଲାଗି ରହିଥିଲା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଲେପୁର ନିର୍ବାଚନ ମଣ୍ଡଳୀ 13ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଟେଟ୍ରାହେଡନ୍ କଲେଜ ପକ୍ଷରୁ 2 ଦିନ ଧରି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଟେଟ୍ରାହେଡନ୍ କଲେଜର ପ୍ରତିଷ୍ଠାତା ତ୍ରିଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 40ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା, ପୁରୁଷ, ଛୋଟ ପିଲାମାନଙ୍କୁ ନେଇ ନିଜ କଲେଜ କ୍ୟାମ୍ପସ ପରିସରରେ ରହିବା ଖାଇବା ବ୍ୟବସ୍ଥା କରିଥିଲେ। ଟାଙ୍ଗୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ନିଜେ ବୁଲିବା ସହ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଟାଙ୍ଗୀର ଅନେକ କମ୍ପାନୀ, ବଡ଼ ଶିକ୍ଷା ଅନୁଷ୍ଠାନ ଥିଲେ ସୁଦ୍ଧା କେହି ସହଯୋଗର ହାତ ବଢ଼ାଉନଥିଲା ବେଳେ ଶ୍ରୀ ବେହେରା ଏଭଳି ବିପଦ ସମୟରେ ମହତ୍ କାର୍ଯ୍ୟ କରୁଥିବାରୁ ଟାଙ୍ଗୀ ଅଞ୍ଚଳରେ ଭରପୁର ପ୍ରଶଂସା କରାଯାଇଛି। ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।